ଦରକାର ପଡ଼ିଲେ ଫୁଲ୍ ଫଣ୍ଡିଂ ବି ହେଇଯିବ, କିନ୍ତୁ ପ୍ରୋଫାଇଲ୍ ସେତିକି ମ୍ୟାଚ୍ କରିବାର ଅଛି। ବର୍ଷକର ଗାଡ଼ି ନୂଆଠାରୁ ବହୁତ କମ୍ରେ ଦିଆହେଉଛି ନା।
2023ର ଆପଣ ଦେଖିପାରୁଥିବେ, ଭାଇ ଆଣିକି ରଖିଦେଇଛନ୍ତି ରେନଲ୍ଟ କାଇଗର ଅଟୋମେଟିକ୍ ଇଗ୍ନିସ୍।
ଏଇଟା ଆପଣଙ୍କର ଜେଟା ଭେରିଏଣ୍ଟ ରହିବ। ଜୁନ୍ 2022ର ଗାଡ଼ି ଅଛି, ଜମା 3000 କିଲୋମିଟର ରନିଂ କରିଛି।
ରେଡ୍ ବ୍ଲାକ୍ ଡୁଆଲ୍ ଟୋନ୍ରେ ଆପଣଙ୍କୁ ମିଳିଯାଉଛି ଟାଟା ହ୍ୟାରିୟର। ଭୁବନେଶ୍ୱର ଗାଡ଼ି ଅଛି, 6767 ନମ୍ବରରେ। ଗାଡ଼ି କଲର୍ ଦେଖନ୍ତୁ ଆପଣ, ମାନେ ପୁରା ସୋରୁମ୍ ଗାଡ଼ି କଣ୍ଡିସନ୍ ଲାଗୁଛି।
ଡିଜେଲ ଭେରିଏଣ୍ଟ, ଏପ୍ରିଲ 2022ର ଗାଡ଼ି ଅଛି, ଅଗଷ୍ଟ 2021ର ଗାଡ଼ି। ଇଏ ଆପଣଙ୍କର ଡିଜେଲର ଅଟୋମେଟିକ୍ ରହିବ। ଏପ୍ରିଲ 2021ର ଗାଡ଼ି, ଡିଜେଲର 4x4 automatic variant ରହିବ, 2020ର ଗାଡ଼ି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଦେଖିପାରିବେ ବୈଷ୍ଣବ ମୋଟର୍ସରେ 2023ର ଗାଡ଼ି ବି ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛି। ସେ ବିଷୟରେ ବିଦୁ ଭାଇ ସବୁ ଡିଟେଲ୍ସ କହିବେ, କେମିତି ଆସିକି ନେଇକି ଯାଇପାରିବେ, କେଉଁ କେଉଁ ଗାଡ଼ି କଲେକ୍ସନ୍ ଅଛି, କେମିତି ରିଫାଇନାନ୍ସରେ କମ୍ ଡିପିରେ ଗୋଟେ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ବି ଆଲୋଚନା କରିବା। ବିଜୟ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଆମ ବର୍ତ୍ତମାନ କେମିତି କ'ଣ ଚାଲିଛି?
ହଁ, ନାଇଁ, ବେପାର ଭଲ ଅଛି, ସେମିତି ଚାଲିଛି, କିଛି ଅସୁବିଧା ନାହିଁ।
2023ର ଆପଣ ଦେଖିପାରୁଥିବେ, ଭାଇ ଆଣିକି ରଖିଦେଇଛନ୍ତି ରେନଲ୍ଟ କାଇଗର ଅଟୋମେଟିକ୍, ପେଟ୍ରୋଲ ଅଟୋମେଟିକ୍ ଆପଣଙ୍କର ରହିଯାଉଛି ଗାଡ଼ିଟା। ଆଉ ସବୁ ଡିଟେଲ୍ସ ଜାଣେ, ତା ପୂର୍ବରୁ ଜାଣିଦେବା ଆଗ ଜାଗା ଉପରକୁ ଠିକ୍ କେମିତି ଆସିବା, ବାଟଟା ଟିକେ କହିଦିଅନ୍ତୁ।
ଆପଣ ଯଦି କଟକରୁ ଭୁବନେଶ୍ୱର ଆସୁଛନ୍ତି, ଫୁଲନଖରା ପାରି ହେଲା ପରେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ତା ସାଇଡ଼୍ରେ। ଆଉ ସେପଟୁ ଯଦି ଆପଣ ଭୁବନେଶ୍ୱରରୁ କଟକ ଆସୁଛନ୍ତି, ହାର୍ଲି ବାଇକ୍ ସୋରୁମ୍ ଅଛି ତାର ସାମ୍ନାଟା ପୁରା।
ପୁରା ହାର୍ଲେ ଡାଭିଡସନ୍ ସୋରୁମ୍ ସାମ୍ନାରେ ଆପଣ ମିଳିଯିବ, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ। ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଦେଖିବା ପୂର୍ବରୁ ଯଦି ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଦେଖିଦେବା ଫାଷ୍ଟ ଆମର ପୁରା ଲାଟେଷ୍ଟ ଗାଡ଼ି।
ହଁ, ଦେଖୁଛନ୍ତି, 23ର ଗାଡ଼ି ତ ପୂର୍ବ ଭିଡ଼ିଓରେ ଆମେ ବି ଦୁଇ ତିନିଟା ସେଲ୍ କରିସାରିଛୁ।
ଆଜ୍ଞା, ବାଲେନୋ ଗୋଟେ ଦେଖେଇଥିଲେ।
ବାଲେନୋ ଦେଖିଥିଲେ, ବୋଲେରୋ ବି ଦେଖେଇଥିଲେ ଆପଣ।
ଏଠି ଆସିଗଲା ରେନଲ୍ଟ କାଇଗର ଆସିଲା, ଅଟୋମେଟିକ୍ ଅଛି, RXZ model ଅଛି। ଆଉ ଆମର ଭାଇ ଯେଉଁ ଭିଡ଼ିଓ ପରେ କେତେଟା କ'ଣ ଗାଡ଼ି ଭାଇ ତଥାପି ଯାଇଛି?
ଭଲ ରେସ୍ପନ୍ସ ଥିଲା, ଗଲା ଭିଡ଼ିଓରେ ଭଲ ରେସ୍ପନ୍ସ ଥିଲା। ଗାଡ଼ି ବି ପ୍ରାୟ ଲୋକ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ବି ଫୋନ୍ କରିକି ବହୁତ
ହେଇଛି sale?
ହଁ, ସେଲ୍ ହେଇଛି।
ତା ପାଖରେ ଆପଣ ଦେଖିପାରୁଥିବେ, ଏଇଟା RXZ ଅଛି, ଟପ୍ ମଡ଼େଲ୍ ଅଛି।
ହଁ, RXZ dual tone colour ଅଛି, ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିବ। ଜାନୁଆରୀ 2023ର ଗାଡ଼ି ଅଛି, ଜମା 1800 କିଲୋମିଟର ଚାଲିଛି, ଯେ ପୁରା ବ୍ରାଣ୍ଡ ନ୍ୟୁ ଅଛି।
1800, 2023 ଗାଡ଼ି ଯେହେତୁ। ଆଉ ଇଏ ଅଟୋମେଟିକ୍ ମାଇଲେଜ୍ କେତେ ଆସୁଛି?
ଅଟୋମେଟିକ୍ ସେଇ 16-17 ରହିବ।
16-17 ଆସିବ। ଏଇଟା ଆପଣ ୟୁଜ୍ଡ ପ୍ରାଇସିଂରେ ପାଇବେ, କିନ୍ତୁ ଆପଣଙ୍କୁ ୱାରେଣ୍ଟି ସାଙ୍ଗରେ ଆଉ ଆମର ଇନ୍ସୁରାନ୍ସ ସାଙ୍ଗରେ ପୁରା ପାଇବେ ନାଇଁ, କମ୍ପାନୀ ଇନ୍ସୁରାନ୍ସ?
କମ୍ପାନୀ ଇନ୍ସୁରାନ୍ସ ଅଛି, ତାର ୱାରେଣ୍ଟି ରହୁଛି। 3 ବର୍ଷ ତାର ୱାରେଣ୍ଟି ବି ପାଇବେ।
ଏଇଟା ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କ ରେଟ୍ ଅଛି 9,75,000, ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ।
9,75,000 ଅଛି ଆସ୍କିଂ, ତାପରେ ଅନ୍ the table ସୋରୁମ୍ରେ, ଫୋନ୍ରେ ନେଗୋସିଏସନ୍ ନୁହଁ, ଅନ୍ the table showroom ଆସିଲେ ହିଁ ଆପଣ ବସିକି କଥା ହେଇପାରିବେ ଅଫିସରେ, ତାପରେ ନେଗୋସିଏସନ୍ କରିପାରିବେ।
ତା ଦେହରେ ନେଗୋସିଏସନ୍ ବି ହେବ।
ଫଣ୍ଡିଂ କେତେ କ'ଣ ହେବ ଭାଇ?
ଫଣ୍ଡିଂ ଦରକାର ପଡ଼ିଲେ ବି ଭଲ ପ୍ରୋଫାଇଲ୍ 9 ଲକ୍ଷ ପାଖାପାଖି 50-60 ହଜାର ଦେଲେ ବି ହେଇଯିବ।
50-60 ହଜାର ହେଇଯିବ, ମାନେ ଯେହେତୁ ନୂଆ ଗାଡ଼ି ଅଛି।
ପୁରା ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଅଛି ଆଉ।
ଆଉ ଗାଡ଼ି ଯଦି ଆପଣ ପୁରୁଣା ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି ବି, ଏଇ ଗାଡ଼ି ନେଇକି ଯାଇପାରିବେ।
ହଁ, ଆପଣ ଯାହାର ବି ଗାଡ଼ି ଅଛି, ଯଦି ସେଲ୍ କରିବାକୁ ଚାହୁଁଛନ୍ତି, ଗୋଟେ ଥର ବୈଷ୍ଣବ ମୋଟରରେ ଦେଖାଇ ଦିଅନ୍ତୁ, ଆମେ ବି ବଢ଼ିଆ ପ୍ରାଇସ୍ ତାଙ୍କୁ ଦେବା। କାରଣ ଆମେ ଏଇସବୁ ଗାଡ଼ି କଲେକ୍ସନ୍ କରିବାକୁ ଆମକୁ ସବୁ ନୂଆ ନୂଆ ଗାଡ଼ି ଦରକାର, ବେଶୀ ପୁରୁଣା ଗାଡ଼ି ଆମେ ନେଉନୁ। 18, 19, 20, 21, 22, 23ର ଗାଡ଼ି ଆମେ ଉଠାଉଛୁ, ବେଶୀ ପୁରୁଣା ଗାଡ଼ି ନେଉନୁ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ବର୍ତ୍ତମାନ?
ସେଇ 10-12 ଦିନ ଲାଗୁଛି ଆଉ।
10-12 ଦିନ। ରିଫାଇନାନ୍ସ କେତେ ସମୟ ଲାଗୁଛି?
ରିଫାଇନାନ୍ସ ହେଉଛି ଭୁବନେଶ୍ୱର କଟକ ଭିତରେ 2 ଦିନ ଲାଗୁଛି, ଅନ୍ୟରେ 4 ଦିନ ଲାଗୁଛି ଆଉ।
4 ଦିନ ସମୟ। ତାପରେ ଆସିବା ଆଜି ଆମର ପୁରା ଆମର କହିବା hot collection, red black dual ଟୋନ୍ରେ ଆପଣଙ୍କୁ ମିଳିଯାଉଛି ଟାଟା ହ୍ୟାରିୟର। ଭୁବନେଶ୍ୱର ଗାଡ଼ି ଅଛି, 6767 ନମ୍ବରରେ। ଗାଡ଼ି କଲର୍ ଦେଖନ୍ତୁ ଆପଣ, ମାନେ ପୁରା ସୋରୁମ୍ ଗାଡ଼ି କଣ୍ଡିସନ୍ ଲାଗୁଛି।
ଏଇଟା କେଉଁ ମଡ଼େଲ ଥିଲା ହ୍ୟାରିୟର ଭାଇ?
ଆପଣଙ୍କର ଏଇଟା XZ+ ରହିବ।
XZ+।
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟ, ଏପ୍ରିଲ 2022ର ଗାଡ଼ି ଅଛି।
ମାନୁଆଲ ଅଛି ନାଇଁ କି?
ମାନୁଆଲ ଅଛି।
ଏପ୍ରିଲ 2022। ରନିଂ କେତେ ହେଇଛି?
32,000 କିଲୋମିଟର ରନିଂ କରିଛି।
ଇଏ ଏବେ ବର୍ଷେ ହେଇଥିବ ବୋଧେ?
ବଡ଼ ଏଇ ମାର୍ଚ୍ଚକୁ ବର୍ଷେ ହେଲା ଆଉ।
ହେଲା।
ଆଜ୍ଞା।
ଆଉ କେତେ ରନିଂ ହେଇଥିଲା ଏଇଟା?
32,000 କିଲୋମିଟର ରନିଂ ହେଇଛି, 32।
ଡିଜେଲ ମାଇଲେଜ କେତେ ଆସୁଛି ମାନୁଆଲ?
ମାନୁଆଲ ବଢ଼ିଆ ମାଇଲେଜ, 18+ ରହିବ।
18+। ଆଉ ଇନ୍ସୁରାନ୍ସ ତ ସବୁ ଥବ ବୋଧେ?
ଇନ୍ସୁରାନ୍ସ ଅଛି, ମାନେ ଥାର୍ଡ଼ ପାର୍ଟି ବି ଅଛି ଆପଣଙ୍କ 25 ଯାଏଁ ଅଛି, 22ର ଗାଡ଼ି।
କମ୍ପାନୀ ୱାରେଣ୍ଟି ତ ଥବ।
ଆଉ ଗାଡ଼ି ବି ରେଡ୍ କଲର୍ ଗାଡ଼ି, ଜବରଦସ୍ତ କଲେକ୍ସନ୍ ଅଛି।
ଏ ରେଟ୍ କେତେ ଅଛି?
18.50 ଆସ୍କିଂ ପ୍ରାଇସ୍ ଅଛି।
18.50, 18,50,000, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଇଏ ଭାଇ, ଫଣ୍ଡିଂ କରିବା ପାଇଁ ଏମିତି ଜବରଦସ୍ତ ପ୍ରୋଫାଇଲ୍ ଦରକାର।
ଭଲ ପ୍ରୋଫାଇଲ୍ ହେଲେ, ଯେତେ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି କେତେ ଡାଉନ୍ ପେମେଣ୍ଟ ଦେଇକି କରିବାକୁ ପଡ଼ିବ।
ଆଉ ଇଏ ଆମର କହିବା ଭାଇ, ଡେଲିଭରି ଦିନ କ'ଣ କ'ଣ ସବୁ କରାହେଉଛି ଗାଡ଼ିରେ?
ୱାସିଂ, କ୍ଲିନିଂ ହେଉଛି, ପଲିସ୍ କରାହେଉଛି, ଏଗ୍ରିମେଣ୍ଟ ହେଉଛି।
ଘଣ୍ଟାରେ 2 ଘଣ୍ଟା ଧରିକି ଚାଲ ନାଇଁ କି?
ଘଣ୍ଟେ ଦେଢ଼ ଘଣ୍ଟା।
ଡେଲିଭରି ନେଲା ଭିତରେ ଆପଣଙ୍କୁ ସେତିକି ସମୟ ଲାଗିବ।
ସବୁ ଦେଖନ୍ତୁ, ଗାଡ଼ି ସବୁ ଗାଡ଼ିରେ ସମୟ ଲାଗିବନି। ଆମେ ବେଶୀ ପୁରୁଣା ଗାଡ଼ି ରଖିନେ ଯେ ଇଏ ପୁରା ଏ ଗାଡ଼ି ମନେକର ଜଣେ ଡେଲିଭରି ନେବାକୁ ଅଛି, ଇଏ କ'ଣ ପୁରା ମେଣ୍ଟେନ୍ ହେଇକି ଅଛି, ଖାଲି ଜଷ୍ଟ କ୍ଲିନିଂ ହେବ, ଦିଆହେବ।
ଖାଲି ଧୁଆ ହେଇକି ଦିଆହେବ। ଏଠି ଆପଣ 23ର ଅଟୋମେଟିକ୍ ଗାଡ଼ି ଦେଖିଲେ, 22ର ହ୍ୟାରିୟର ଦେଖିଲେ, ତା ପାଖରେ ହ୍ୱାଇଟ୍ ଆଉ ବ୍ଲାକ୍ ଡୁଆଲ୍ ଟୋନ୍ କଲର୍ରେ ଆଉ ଗୋଟେ ହ୍ୟାରିୟର ଅଛି, ଯେଉଁଟାକି ଭୁବନେଶ୍ୱର ନମ୍ବର ଅଛି, 2080, HSRP already ହେଇଯାଇଛି।
ପୁରା ପଲିସ୍ ହେଇକି ଥୁଆ ହେଇଛି।
ଏଇଟା କେବେକାର ଥିଲା ଭାଇ?
ଏଇଟା ମାର୍ଚ୍ଚ 2022ର। ସେ ଥିଲା ଆପଣଙ୍କର ଏପ୍ରିଲ 2022ର, ଇଏ ଅଛି ମାର୍ଚ୍ଚ 2022ର।
ଆଜ୍ଞା, ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି?
ସେଇ ଏକା XZ+ ଅଛି।
XZ+, diesel manual ଅଛି। ଇଏ କେତେ ରନିଂ ହେଇଛି ଭାଇ?
ଇଏ 30,000 ରନିଂ ଅଛି।
30,000। ରେଟ୍ କେତେ ଅଛି?
ସେଇ ଏକା ରେଟ୍ ଅଛି, 18.50 ଟଙ୍କା ହେଉଛି, ଆସ୍କିଂ ପ୍ରାଇସ୍ ଅଛି। ଆସିଲେ ତାପରେ ନେଗୋସିଏସନ୍ ହେବ।
18,50,000, ଦୁଇଟାକ ସେମ୍ ଭେରିଏଣ୍ଟ ଅଛି।
ଦୁଇଟା ସେମ୍ ରେଟ୍ ଅଛି।
ଡିଜେଲ ମାନୁଆଲ୍ ଅଛି, ଗୋଟେ ହ୍ୱାଇଟ୍ ବ୍ଲାକ୍, ଗୋଟେ ରେଡ୍ ବ୍ଲାକ୍। ଆପଣ ଆସି ଯେଉଁଟା ଚଏସ୍ କରି ନେଇକି ଯାଇପାରିବେ। ଦେଖନ୍ତୁ, ମେକାନିକ୍ ଆଲାଉ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁକା ଆପଣଙ୍କୁ ଲାଇସେନ୍ସ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଗାଡ଼ି ବି ଆପଣଙ୍କ ପାଇଁ ବାହାରିଯିବ, କିନ୍ତୁ ଟିକେ ସମୟ ଦେଲେ ସେ ଗାଡ଼ି ବାହାର କରିକି
ଏକ୍ସଚେଞ୍ଜ ବି କରିବାକୁ ଚାହୁଁଛନ୍ତି, ଗାଡ଼ି ଦେଇକି ଏକ୍ସଚେଞ୍ଜ ବି କରିପାରିବେ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ଯେ ଆପଣ ଭରସା ଯୋଗ୍ୟ ମେକାନିକ୍ ତାକୁ ଦେଖାନ୍ତୁ। ସିଏ ପାସ୍ କଲା ପରେ ଆଗକୁ ପ୍ରୋସିଡ୍ କରିବେ। ଫାଇନାନ୍ସ କଥା ବି ହେଇଯିବେ। ଫାଇନାନ୍ସ ଧରିକି ଚାଲନ୍ତୁ, 6ରୁ 7 ଦିନ ଭିତରେ ଫାଇନାନ୍ସ ହେଇଯିବ।
ଏଇ 4-5 ଦିନ ଭିତରେ ହେଇଯିବ।
4-5
ଛୁଟି ଫୁଟି ପଡ଼ିଯିବ, ଟିକେ ଡେରି ହେବ, ନହେଲେ ହେଇଯିବ।
ତା ପାଖରେ ଆପଣ କମ୍ପାକ୍ଟ ଏସ୍ୟୁଭିରେ ବର୍ତ୍ତମାନ ଆସିଗଲା ଫାଇଭ୍ ଷ୍ଟାର୍, ଆପଣ ଅଲରେଡ଼ି ଜାଣିଥିବେ, ଗ୍ଲୋବାଲ୍ ଏନ୍କ୍ୟାପ୍ରେ ସ୍କୋଡାର କୁଶାକ୍, ହ୍ୱାଇଟ୍ କଲର୍ର ଅଛି ଆଉ ଆମର ସନରୁଫ୍ ବି ଅଛି। ଏଇଟା 1 ଲିଟର ଅଛି ନା ୱାନ୍
ଏଇଟା 1 ଲିଟରର ଅଟୋମେଟିକ୍ ଭ୍ୟାରିଏଣ୍ଟ ଅଛି, ଟର୍ବୋ।
Turbo variant.
ଆଜ୍ଞା।
ଆମର କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା?
ଅଟୋମେଟିକ୍, 1 ଲିଟର ଟର୍ବୋ, ଜାନୁଆରୀ 2022ର ଗାଡ଼ି ଅଛି।
ଏଇଟା ଜାନୁଆରୀ 2022, ବର୍ଷେ ପରେ ହେଇଗଲାଣି। ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିବ ଭାଇ?
ଇଏ ଆପଣ ରନିଂ ହେଇଛି 26,000 କିଲୋମିଟର।
26,000। ଅଟୋମେଟିକ୍ରେ ଭାଇ, ସ୍କୋଡା କୁଶାକ୍ କେତେ ମାଇଲେଜ?
ଅଟୋମେଟିକ୍, ସନରୁଫ୍ ସବୁ।
ମାଇଲେଜ କେତେ ଆସୁଛି?
ଇଏ 1 ଲିଟର ଇଞ୍ଜିନ୍ ଅଛି, ମାଇଲେଜ ବଢ଼ିଆ ରହିବ, 15+ ରହିବ।
15+ ଆସିବ। ଆଉ ଇଏ ଆପଣ ଜାଣିଥିବେ, 1 ଲିଟର ଇଞ୍ଜିନ୍ ଆପଣଙ୍କର ପାୱାର ପରଫର୍ମାନ୍ସ ସାଙ୍ଗକୁ ମାଇଲେଜ ବି ଠିକ୍ଠାକ୍ ଦେଇଦେବ। ଚଲେଇବା ପାଇଁ ବଢ଼ିଆ ଲାଗିବ ଗାଡ଼ି, ଷ୍ଟାବିଲିଟି ସାଙ୍ଗକୁ କମ୍ଫର୍ଟ। ଆଉ ଆପଣଙ୍କର ଯେଉଁ ଜିନିଷ ଖୋଜିବେ, ଆଉ ମେନ୍ ତ ସେଫ୍ଟି ଫାଇଭ୍ ଷ୍ଟାର୍ ଅଲରେଡ଼ି ଜାଣିଥିବେ, ସବୁ ଜିନିଷ ମିଳିଯିବ। ଇନ୍ସୁରାନ୍ସ ତ ଅଲରେଡ଼ି ଅଛି।
ସବୁ ଇନ୍ସୁରାନ୍ସ କଣ୍ଟିନ୍ୟୁ କରୁଛି, ଥାର୍ଡ଼ ପାର୍ଟି କଣ୍ଟିନ୍ୟୁ କରୁଛି।
ଆଉ ଆ ଦେହରେ ଆପଣଙ୍କର ଅଲରେଡ଼ି ୱାରେଣ୍ଟି ବି ଅଛି କମ୍ପାନୀ।
ଆଜ୍ଞା।
ସେକେଣ୍ଡ ଓନର ହେଲେ ବି ୱାରେଣ୍ଟି କଟିଯାଏ?
14,50,000 ତାର ପ୍ରାଇସ୍ ଅଛି, ୱାରେଣ୍ଟି ରହିବ। ସୋରୁମ୍ରେ ଯାଇ ନିଜ ନାଁରେ ତାକୁ ଇଏ କରିବାକୁ ପଡ଼ିବ।
ଏ ରହିବ। 14.50 ଅଛି, ବର୍ଷକର ଗାଡ଼ି।
ବର୍ଷକର।
ଆଉ ଆମ
ସବୁ ଏଇ ଯେଉଁ ଗାଡ଼ି ସବୁ ଅଛି, ବର୍ଷକର ହିଁ ସବୁ ଗାଡ଼ି। ସିଏ 2023ର ଗାଡ଼ି ଆଉ।
ଫାଷ୍ଟ ଆପଣ ଚାରିଟା ଗାଡ଼ି ଯେତିକି ଦେଖିଲେ, ସବୁ ବର୍ଷ ଅଣ୍ଡର ୱାନ୍ ଇୟର୍।
ଆଜ୍ଞା।
ଆଉ Collection କେମିତି ଲାଗୁଛି comment
ପୁରା ନ୍ୟୁ କଲେକ୍ସନ୍ ମାନେ ସୋରୁମ୍ରେ ଦରକାର ପଡ଼ିଲେ ମିଳି ନପାରେ, ଗାଡ଼ି ୱେଟିଂ ରହିପାରେ।
ସାଙ୍ଗେ ସାଙ୍ଗେ ନ ମିଳିପାରେ, ଏଠି ମିଳିବ।
ବୈଷ୍ଣବ ମୋଟର ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ଅଛି।
ଏଇଟା କେତେ କହିଲେ? 13 ନା କେତେ କହିଲେ? 14?
14.50 ତାର ଆସିବ।
14.50, ତାପରେ ନେଗୋସିଏସନରେ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ସବୁବେଳେ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି, ଯେତେ ଭଲ ପ୍ରୋଫାଇଲ୍
ଆଭରେଜ ଗୋଟେ।
ଦରକାର ପଡ଼ିଲେ ଫୁଲ୍ ଫଣ୍ଡିଂ ବି ହେଇଯିବ, କିନ୍ତୁ ପ୍ରୋଫାଇଲ୍ ସେତିକି ମ୍ୟାଚ୍ କରିବାର ଅଛି। ବର୍ଷକର ଗାଡ଼ି ନୂଆ ଠାରୁ ବହୁତ କମ୍ରେ ଦିଆହେଉଛି ନା।
ଗୋଟେ ସିଙ୍ଗିଲ୍ ଗୋଟେ ଦାଗ ବି ନାହିଁ ଗାଡ଼ିରେ। ଆଉ ଭାଇ, ଆମ ବର୍ତ୍ତମାନ ପୁରା କମ୍ କେତେ ଟଙ୍କାରେ ଭାଇ ଗାଡ଼ି ମିଳୁଛି, ୟୁଜ୍ଡ ଗାଡ଼ି, ଗୋଟେ ଛୋଟ ଗାଡ଼ି ଯଦି କହିବା ବୈଷ୍ଣବ ମୋଟର୍ସରେ?
ସେଇ 2,90,000।
2,90,000 ଷ୍ଟାର୍ଟିଂ ହେଇଯାଉଛି। କେତେ ଟଙ୍କା ଅଛି?
2,90,000 ଅଛି ଆଉ।
2,90,000ରୁ ଷ୍ଟାର୍ଟିଂ ହେଇକି ହାଏଷ୍ଟ କେତେ ଅଛି ଭାଇ?
ହାଏଷ୍ଟ ସେଇ ଆପଣଙ୍କର ଆସିଯିବ 20 ଲକ୍ଷ ଭିତରେ ଦେଖା ହେବ ଆଜି ଗାଡ଼ି ସବୁ।
20 ଲକ୍ଷ ଭିତରେ। ତ ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭିର ମାନେ ଟପ୍ରେ ଅଛି ପୁରା ଗୋଟାଏ ଗାଡ଼ି, ଯେଉଁଟାକି ଆମର କିଣିବାକୁ ଯିଏ ମାନେ ବହୁତ ସମୟ ଲାଗିବ, ମିଳିବା ବି ବହୁତ କଷ୍ଟ ସୋରୁମ୍ରେ ନୂଆ, କିନ୍ତୁ ଏଠି ଅଛି ହୁଣ୍ଡାଇ କ୍ରେଟା, ନୂଆ ଜେନେରେସନ୍, ଭୁବନେଶ୍ୱର ଗାଡ଼ି ଅଛି, 2382 ନମ୍ବରରେ। ସନରୁଫ୍ ବି ଅଛି। ଆଶା ଲାଗୁଛି, ଆଶା ଅଛି ଯେ ଟପ୍ ମଡ଼େଲ୍ ଦେବ ନା କ'ଣ ଅଛି?
କ୍ରେଟାର ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିବ।
Petrol automatic?
ପେଟ୍ରୋଲର ଅଟୋମେଟିକ୍।
ପୁରା ଟପ୍ ମଡ଼େଲ, ପାନାରୋମିକ୍ ସନରୁଫ୍ ରହିବ। ଅଗଷ୍ଟ 2021ର ଗାଡ଼ି ଅଛି। ତାର ଆମର ଆସ୍କିଂ ପ୍ରାଇସ୍ ଅଛି 15,90,000।
15,90,000, petrol automatic.
Automatic.
କେତେ କେବେକାର ଥିଲା?
ଅଗଷ୍ଟ 2021ର ଗାଡ଼ି।
21ର?
ଆଜ୍ଞା।
22 ସବୁ, 22 23 ଗଲା, ତାପରେ 21 ଆସିଲା। ଆମର ରନିଂ କେତେ ହେଇଥିବ ଭାଇ?
39,000 ରନିଂ ଅଛି।
First owner?
First owner.
ଇଏ ମାଇଲେଜ ଅଟୋମେଟିକ୍ କେତେ ଅଛି?
ଅଟୋମେଟିକ୍ ସେଇ 15 ଭିତରେ ରହିବ।
ଗାଡ଼ି କଣ୍ଡିସନ୍ ସବୁ କେମିତି ରହୁଛି?
ଗାଡ଼ି ତ ଅଳ୍ପ ରନିଂ ହେଇଛି, ନୂଆ ନୂଆ ଗାଡ଼ି, ଆଉ କଣ୍ଡିସନ୍ କ'ଣ ଅଛି? ଗାଡ଼ି ଯେତିକି ଓରିଜିନାଲ୍ ଚାଲିଛି ସେତିକି, କେଉଁଠି ସ୍କ୍ରାଚଲେସ୍ ଗାଡ଼ି, ପୁରା ଫିଲିଂ ଲାଇକ୍ ନ୍ୟୁ ଭେହିକିଲ୍।
ଆମର କହିବା ଗାଡ଼ି ରେଟ୍ କେତେ ଥିଲା? 15?
ଇଏ ଆପଣ 15,90,000।
ଏଇଟା ଆସ୍କିଂ ଅଛି?
ଆସ୍କିଂ ଅଛି।
ତାପରେ ନେଗୋସିଏସନ୍ ହେବ। ଡିପି କେତେ ଲାଗିବ?
ଡିପି ସବୁବେଳେ ପ୍ରୋଫାଇଲ୍ ଉପରେ ମ୍ୟାଚ୍ କରିକି ନିର୍ଭର କରୁଛି।
ଇଏ କେତେ, 3-4 ଲକ୍ଷ ଖଣ୍ଡେ ଲାଗିବ?
ହଁ, ଯେତେ ଅଧିକା ଡିପି ଦେବେ ସେତେ ଭଲ।
ଏସି କଣ୍ଡିସନ୍ ଭାଇ ଖରା ଦିନେ ସବୁ କେମିତି ରହୁଛି ଗାଡ଼ିର?
ନୂଆ ଗାଡ଼ି ଖରାପ କାହିଁ ରହିବ? ସବୁ ଆମର ସବୁ ପୁରୁଣା ଗାଡ଼ି ନୁହେଁ ଯେ କାହାର ଏସି ଖରାପ।
ବରଫ କରିବ ତ? ବରଫ କରିବ ନା ନାଇଁ ଭିତରେ?
ପୁରା ବରଫ କରିଦେବ।
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗୋଟେ କଥା, ଗାଡ଼ି କିଣ ନ କିଣନ୍ତୁ, ସୋରୁମ୍ ଆସନ୍ତୁ, ଦେଖନ୍ତୁ।
ଗାଡ଼ି ମୋ କଥା, ଗାଡ଼ି କିଣ ନ କିଣନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ।
collection କେମିତି ରହୁଛି।
ଆଉ ଖାଲି ଏ ଗାଡ଼ି ସେ ଗାଡ଼ି ଫଟୋ ପଠେଇ ମାଗିବା ଅପେକ୍ଷା ଗୋଟେ ଥର ଭିଜିଟ୍ କରିଦେଲେ ଜାଣିଯିବେ ଯେ କୋଉ ଗାଡ଼ି ଦରକାର।
ଆପଣ କୋଉ ଗାଡ଼ି ଦରକାର ସେଟା ଟେଷ୍ଟ ଡ୍ରାଇଭ୍ ବି କରିବେ, କଥା ହେବେ ଅନ୍ the table ବସିକି, ଫାଇନାନ୍ସ କଥା ହଉ, ନେଗୋସିଏସନ୍ କଥା ହଉ, ସବୁ କଥା ହେବେ, ଫାଇନାଲ୍ ବି କରିବେ। ରବିବାର ଭାଇ ଖୋଲା ରହୁଛି ନା ଖୋଲା ରହୁନି?
ଫାଷ୍ଟ ଦୁଇଟା ରବିବାର ବନ୍ଦ ରହୁଛି, ତାପରେ ସବୁ ଖୋଲା ରହୁଛି।
10ଟାରୁ କେତେଟା ଖୋଲା ରହୁଛି?
10ଟାରୁ ସନ୍ଧ୍ୟା 7ଟା।
ସନ୍ଧ୍ୟା 7। ତା ପୂର୍ବ କ୍ରେଟା ଦେଖିପାରୁଥିବେ କେତେ ଡିଫରେନ୍ସ ଆସୁଛି। ନୂଆ କ୍ରେଟା, ପୁରୁଣା ସେ ଫାର୍ଷ୍ଟ ଜେନେରେସନ୍ କ୍ରେଟା, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଅଛି, 4828। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭ୍ୟାରିଏଣ୍ଟ ହେବ, 2016ର।
16ର।
ଏସ୍ ପ୍ଲସ୍ ରହିବ, 1.4 ଲିଟର ଇଞ୍ଜିନ୍ ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 7,90,000।
7,90,000, 16ର, first owner.
First owner.
Running କେତେ ହେଇଛି ଭାଇ?
ଇଏ ରନିଂ ଆପଣଙ୍କର ହେଇଛି 66,000।
66,000। ଇଏ ମାଇଲେଜ କେତେ ହେଉଛି?
ଇଏ 18 ପ୍ଲସ୍ ରହିବ ମାଇଲେଜ।
1.4ଟା।
1.4 ମାଇଲେଜ ଭଲ ରହିବ।
ଇଏ ଭାଇ କେତେ ଟଙ୍କା ଡିପିରେ ଗାଡ଼ି ଛାଡ଼ିଦେବେ ଆପଣ ସୋରୁମ୍ରୁ? କେତେ ଟଙ୍କା ଦେଲେ?
ଡିପି ଯେ 1.5 ଲକ୍ଷ 2 ଲକ୍ଷ ଭିତରେ ହେଲେ ହେଇଯିବ।
1.5 ଲକ୍ଷ। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଅଛି। ଯୋଉଟା ନଥିବ ଭାଇ, କ'ଣ ଫାଷ୍ଟ ପାର୍ଟି କରାଅ ନା?
ସେଇଟା ଆମ ଭିତରେ negotiation ଟେବୁଲ ବସିଲା ପରେ କଷ୍ଟମର କରିବେ କି ଆମେ କରିବା।
On the table ବସିକି କଥା ହେବେ।
ସେଇଟା
ଆମ ଭିଉର୍ସ ଭାଇ ଫୋନ୍ କଲେ ଉଠେଇବେ ଟି?
ଫୋନ୍ ତ କଲେ ଆଉ ଉଠଉନୁ, କିନ୍ତୁ ସଫିସିଏଣ୍ଟ ଫୋନ୍ ଆସୁଛି। କିନ୍ତୁ ଏଇ ଯେଉଁ ମଝିରେ ମଝିରେ ଫଟୋ ବେଶୀ ଭିଡ଼ିଓ କରାହେଇଛି, ତଥାପି କଷ୍ଟମରକୁ ବେଶୀ କୁହନ୍ତୁ ଭିଜିଟ୍ କରିବା ପାଇଁ।
ଏଠି ତା କମ୍ପ୍ୟୁଟର ଆସିଲା ପରେ ପୁରା ଡିପ୍ ବ୍ଲାକ୍ କଲର୍ ଅଛି, ଡାର୍କ ଏଡିସନରେ ଟାଟା ନେକ୍ସନ୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 5227 ନମ୍ବରରେ ଅଛି।
ଇଏ ଆପଣଙ୍କର XZ+ ରହିବ, ଡାର୍କ ଏଡିସନ୍। ଡିଜେଲର ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିବ। ମେ 2022ର ଗାଡ଼ି ରହିବ। 13 ଲକ୍ଷ ଟଙ୍କା ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ଗାଡ଼ି ଟୋଟାଲ୍ 4000 କିଲୋମିଟର ରନିଂ ଅଛି।
ଏ ମାଇଲେଜ କେତେ ଅଛି ଡିଜେଲ ଅଟୋମେଟିକ୍?
22-25 ପାଖାପାଖି ରହିବ।
ଇଏ ଅଛି 13 କେତେ?
କ'ଣ କହିଲେ ଆଜ୍ଞା?
ରେଟ୍ କେତେ? 13?
13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଅଛି।
13 ଲକ୍ଷ ଆସ୍କିଂ ଅଛି, ତାପରେ ନେଗୋସିଏସନ୍ ହେବ।
ଇଏ ତଥାପି 5 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ, 5 ବର୍ଷ ହେବ।
5 ବର୍ଷ।
5।
HS.
ପ୍ରାୟ 4 ବର୍ଷ 5 ବର୍ଷ ଏମିତି ଫଣ୍ଡିଂ ହେଉଛି।
ହେଇଯାଉଛି।
ଆମେ କଷ୍ଟମର ରିକ୍ୱେଷ୍ଟ କରୁଛୁ ସବୁବେଳେ, କଷ୍ଟମର ଆସନ୍ତୁ, ଭିଜିଟ୍ କରନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଆମ କଲେକ୍ସନ୍ ଦେଖନ୍ତୁ, ଆମ ସାଙ୍ଗରେ ଦିପଦ କଥା ହୁଅନ୍ତୁ। ଆମେ ବି ତାକୁ ସମୟ ଦେଇକି ଗାଡ଼ି ଦେଖେଇବୁ। ନିଅନ୍ତୁ ନ ନିଅନ୍ତୁ ବଡ଼ କଥା, ଭିଜିଟ୍ କରିବାଟା ଆମର। ଦେଖନ୍ତୁ କେମିତି କଲେକ୍ସନ୍ ରଖାହେଇଛି।
ଆଉ ତାପରେ ଗାଡ଼ି ଏଠି ସେଲ୍ ବି କରିପାରିବେ।
ହଁ, ଗାଡ଼ି ବି ଆପଣଙ୍କ ପାଖରେ ଯେଉଁ ଗାଡ଼ି ବାହାରେ ଦେଉଛନ୍ତି କି ସେଲ୍ କରିବା କଷ୍ଟମର ଚାହୁଁଛନ୍ତି, ଆପଣ ଚ୍ୟାନେଲ୍ ଥ୍ରୁରେ ଯଦି ଦେଖୁଛନ୍ତି, ଆମକୁ ପଚାରନ୍ତୁ ଥରେ, ଭାଇ ଏଇ ଗାଡ଼ିଟା ମୁଁ ବିକିବାକୁ ଚାହୁଁଛି, ମୋ ଗାଡ଼ିଟା କେତେ ପ୍ରାଇସ୍ ହେବ?
ଆଜ୍ଞା, ଆପଣ ଆସନ୍ତୁ, ଏଠି ଭ୍ୟାଲୁଏସନ୍ ବି କରେଇ ପାରିବେ। କିଆ ସେଲ୍ଟୋସ୍ ଅଛି, ଡୁଆଲ୍ ଟୋନ୍ରେ ଅଛି, ସନରୁଫ୍ ବି ଅଛି। ଆଉ ଏଇଟା ପେଟ୍ରୋଲ ଅଟୋମେଟିକ୍ ନା ଡିଜେଲ ଅଟୋମେଟିକ୍ ଅଛି?
ଇଏ ଆପଣଙ୍କର ଡିଜେଲର ଅଟୋମେଟିକ୍ ରହିବ। STX plus, STX ରହିବ। ଜିଟି ଲାଇନ୍ର ଆପଣଙ୍କ ଏପ୍ରିଲ 2021ର ଗାଡ଼ି।
2021ର।
ଜମା 43,000 କିଲୋମିଟର ରନିଂ କରିଛି। ଡିଜେଲର ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିବ, ସନରୁଫ୍ ବି ରହିବ।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍, 15,50,000 ତମେ ଆମେ ଆସ୍କିଂ ପ୍ରାଇସ୍ ଅଛି।
15,50,000, ତାପରେ ନେଗୋସିଏସନ୍ ହେବ। ଚାରିଟା ଏକ ବି ଅଛି।
ଯାଜପୁର ରେଜିଷ୍ଟ୍ରେସନ୍ ଅଛି।
ଆଉ ପୁରା VVIP number ବି ଅଛି। ଇଏ ତଥାପି ଭାଇ କେତେ 3-4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଡିପି ନା କେତେ ଲାଗିବ?
ହଁ, ତାରି ଭିତରେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହୁଛି ଏବେ?
8.5 ରହୁଛି ଆଉ।
8.5। ଗାଡ଼ି ଆସନ୍ତୁ ଆଉ ଦେଖନ୍ତୁ, ଯେଉଁଦିନ ଟେଷ୍ଟ ଡ୍ରାଇଭ୍ କରିବେ ସେଦିନ ବି ମେକାନିକ୍ ନେଇକି ଆସନ୍ତୁ, ଯେଉଁଦିନ ଡେଲିଭରି ବି ମେକାନିକ୍ ନେଇକି ଆସନ୍ତୁ। ଭାଇ, ଗାଡ଼ି ଆମର କହିବେ ଇଞ୍ଜିନ୍ ଅଏଲ୍ ଘରେ ଚେଞ୍ଜ ହେଇକି ରଖା ହେଉଛି ନା କେମିତି କ'ଣ ରହୁଛି?
ଏ ସବୁ ନୂଆ ନୂଆ ଗାଡ଼ି, ଅଲରେଡ଼ି ପିରିୟଡ଼ିକ୍ ମେଣ୍ଟେନାନ୍ସରେ ଯାଉଛି। ଆମର ସେଇ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଗାଡ଼ି, ବେଶୀ ତ ନାହିଁ। ଆପଣ ସୋରୁମ୍ ନେଇଗଲେ ତାର ପିରିୟଡ଼ିକ୍ ହିଷ୍ଟ୍ରି ଦେଖିକି କରିଦେବେ।
ସର୍ଭିସ୍ ହିଷ୍ଟ୍ରି।
ଆଉ କ'ଣ? ଯଦି ଆମେ 5-6 ବର୍ଷ ହେଇଥାନ୍ତା, ଆମ ପାଖରେ ପତା ନଥାନ୍ତା କେତେ ଚାଲିଛି କ'ଣ। ପ୍ରାୟତଃ କଲେକ୍ସନ୍ ଆମର ବର୍ଷେ 2 ବର୍ଷ 3 ବର୍ଷର ଗାଡ଼ି।
23, 22, 21, 20, 16 ଏମିତି। ତା ପାଖରେ ହ୍ୱାଇଟ୍ କଲର୍ ସୁଇଫ୍ଟ ଅଛି, OD 17 W 9414ରେ ଅଛି, ସୁଇଫ୍ଟ VXI ଅଛି ଏଇଟା?
ଇଏ ସୁଇଫ୍ଟ VXI, August 2021ର ଗାଡ଼ି ହେବ।
21ର?
ଆଜ୍ଞା।
21ର ସୁଇଫ୍ଟ ଯଦି VXI ଆପଣ ଦେଖିପାରୁଥିବେ। ଆଉ ଏଇଟା ଆମର ରନିଂ କେତେ ହେଇଛି?
ଇଏ ରନିଂ ଅଛି 36,000 କିଲୋମିଟର ରନିଂ କରିଛି। ପୁରା ସ୍କ୍ରାଚଲେସ୍, ବଢ଼ିଆ କଣ୍ଡିସନ୍ ଅଛି, ପୁରା ନ୍ୟୁ କଣ୍ଡିସନରେ ଅଛନ୍ତି, ଦେଖନ୍ତୁ। ଟାୟାର ହେରିକା। 6,70,000 ତାର ଆସ୍କିଂ ପ୍ରାଇସ୍ ରଖାହେଇଛି।
670, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ।
ଇଏ ଭାଇ କେତେ କମ୍ ଫଣ୍ଡିଂରେ ହେବ?
ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅଛି, ଥାର୍ଡ଼ ପାର୍ଟି କଣ୍ଟିନ୍ୟୁ ଚାଲିଛି, ଫାର୍ଷ୍ଟ ପାର୍ଟି ସରିଯାଇଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ ରିଡ୍ୟୁସିଂରେ କେତେ, 12-13 ଖଣ୍ଡେ ଆସିବ ନା କେତେ ଆସିବ?
14-15 ବି ପାଖାପାଖି।
ରିଡ୍ୟୁସିଂରେ ଆସିବ। ୟୁଜ୍ଡ ଗାଡ଼ିରେ ଦେଖନ୍ତୁ, ଇ ଫାଇନାନ୍ସ ଟିକେ ଅଧିକ ଇଣ୍ଟରେଷ୍ଟ ଆସିବ।
ଟିକେ 1-2% ଇଣ୍ଟରେଷ୍ଟ ଅଧିକା ରହିବ।
21 ସୁଇଫ୍ଟ ଦରକାର, VXI ଅଛି, 6,70,000, ଫାଷ୍ଟ ଓନର୍ ଅଛି। ତାପରେ ଆସିକି ଆପଣ ନେଗୋସିଏସନ୍ କରି ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ତା ପାଖରେ ଆସିଲା ହାରି ମାରୁତି ସୁଜୁକିର ସେଲେରିଓ, ହ୍ୱାଇଟ୍ କଲର୍ ଅଛି, OD 08 M 2871 ଅଛି। ଏଇଟା କ'ଣ ଥିଲା ଭାଇ?
ଏଇଟା ଆପଣଙ୍କର ନଭେମ୍ବର 2019ର ଗାଡ଼ି ଅଛି। ସେଲେରିଓ ZXI ରହିବ, ଫାଷ୍ଟ ଓନର୍ ରହିବ, ଜମା 16,000 କିଲୋମିଟର ରନିଂ କରିଛି। ଆଉ ଇନବିଲ୍ଡ ସବୁ ଆକ୍ସେସରିଜ୍ ଇନବିଲ୍ଡ ଅଛି, ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ଏରିଆ ତାର ଲାଗିଛି। ZXI ଅଛି।
ZXI, first owner.
First owner, November 2019ର।
Rate କେତେ ଅଛି ଭାଇ?
ଆମେ ତାକୁ 4,85,000 ରଖିଛୁ ଆଉ।
4,85,000 ଅଛି, ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଫଣ୍ଡିଂ ବି ଆପଣଙ୍କର ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ହଁ, ଲକ୍ଷେ ଟଙ୍କା ଦେଲେ ବାକି ଆଉ ଲୋନ୍ କରେଇଦେବା।
କେତେ ଟଙ୍କା କମ୍ ଡିପିରେ ହେଇପାରିବ ଯଦି ପ୍ରୋଫାଇଲ୍ ଭଲ ଥାଉ?
କମ୍ ଡିପିରେ ଯେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କି IT sector job ଥିବ, ଯେତେ ଡିପି କମ୍ ଦେଲେ ବି ସେମାନେ ଚାହିଁବେ, ଫାଇନାନ୍ସ ବାଲା ଚାହିଁବେ ଏ କଷ୍ଟମରକୁ କେତେ ଆମେ ଅଧିକା ଲୋନ୍ ଦେଇପାରିବା। ଦରକାର ପଡ଼ିଲେ ଜିରୋ ଡିପିରେ ନେଇଯିବେ। ଦେଖିଲେ ପ୍ରୋଫାଇଲ୍ ଭଲ ଅଛି, ଏପଟେ ଲୋନ୍ ଯେତେ ଲୋନ୍ ଦେବା କଥା ଦେଇଦିଅନ୍ତୁ।
ଦେଖନ୍ତୁ, ମେନ୍ ରହୁଛି ଫାଇନାନ୍ସଟା ଆପଣ ପ୍ରୋଫାଇଲ୍ ଉପରେ ହିଁ ରହୁଛି। ଆଉ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ୟୁଜ୍ଡ ଗାଡ଼ି 4ରୁ 5 ଲକ୍ଷ ଭିତରେ, ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇଦେଲେ ଆରାମସେ ଫଣ୍ଡିଂ।
ମାନେ ଗୋଟେ ବାଲାନ୍ସ କରି ଚାଲିପାରିବେ ଆପଣ।
ତାପରେ ପୁରା ବ୍ଲାକ୍ ବିଷ୍ଟ ଆମର ଆସିଲା ହାରି, ଥାର ଅଛି। ଆମର ସବୁ ଆସେସରି, ଯେଉଁ ଯେଉଁ ଆସେସରି ଆପଣ ଦରକାର, ଗାଡ଼ିରେ ଅଲରେଡ଼ି ଲାଗିଯାଇଛି।
ହେଲା, ଏ ଆପଣଙ୍କର ଇଣ୍ଟେରିୟର ଦେଖନ୍ତୁ, ଏଇ ସବୁ ବମ୍ବେରୁ ଯାଇକି ଇଣ୍ଟେରିୟର, ତାର ରୁଫ୍ କାମ କରିକି କାମ ହେଇକି
ଲାଗିଯାଇଛି, ସିଟ୍ କଭର ହଉ, ଫୁଲି ଲୋଡେଡ୍ ଅଛି ଗାଡ଼ିଟା।
ଫୁଲି ଲୋଡେଡ୍, ଲାଇଟ୍ ହେରିକା ସବୁ ମଡିଫାଇ କରାହେଇଛି।
ଗ୍ରିଲ୍ ବି ଆପଣ
ବ୍ଲାକ୍ କଲର୍ର ଗାଡ଼ି, 4x4 automatic ଅଛି।
Diesel automatic.
ଡିଜେଲର 4x4 automatic variant ରହିବ। 2020ର ଗାଡ଼ି। ଇଏ ଆପଣଙ୍କୁ 16 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତାପରେ ତ ଆସିଲେ ନେଗୋସିଏସନ୍।
2020ର ବ୍ଲାକ୍ କଲର୍ ଥାର ଅଟୋମେଟିକ୍ ଅଛି, ଡିଜେଲ ଅଟୋମେଟିକ୍। ତାପରେ ଆପଣଙ୍କର ପ୍ରାଇସିଂ ଯେଉଁ କୁହାଲା, ନେଗୋସିଏସନ୍ ବି ହେଇଯିବ। ଗାଡ଼ିଟା ଦୂରରୁ ଜବରଦସ୍ତ ଦେଖାଯାଉଛି।
କିଛି ଚୁଜେବଲ୍ କଷ୍ଟମର ଅଛନ୍ତି, ବ୍ଲାକ୍ କଲର୍ ହିଁ ଥାର ଖାଲି ଖୋଜିଥାନ୍ତି। 4x4 automatic video ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଆସି ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ।
ଇଏ ଭାଇ ଫଣ୍ଡିଂ 5 ଲକ୍ଷ ଖଣ୍ଡେ ଡିପି ଲାଗିବ ଯାଇକି, ନାଇଁ କି?
ଥର ଯିଏ କିଣିବେ ସେମିତି ତାଙ୍କର ଭଲ ପ୍ରୋଫାଇଲ୍ ରହିବ।
ଭଲ profile। ତା ପାଖରେ ଆସିଲା ଆହୁରି ଆମର ଡିଜେଲରେ ଏସ୍କ୍ରସ୍ ଅଛି ନା ପେଟ୍ରୋଲରେ ଅଛି ଭାଇ?
ଏଇଟା ଏସ୍କ୍ରସ୍ର ଆପଣଙ୍କ ହାଇବ୍ରିଡ୍ ଜେଟା ମଡ଼େଲ ରହିବ, ଡିଜେଲ, ଡିସେମ୍ବର 2017ର ଗାଡ଼ି ରହିବ।
ଆଜ୍ଞା, ରନିଂ ହେଇଛି ଭାଇ?
55,000 କିଲୋମିଟର ରନିଂ ହେଇଛି। 7,60,000 ତାର ଆମେ ଆସ୍କିଂ ପ୍ରାଇସ୍ ରଖାହେଇଛି।
ଜେଟା ଡିଜେଲ ମାନୁଆଲ ଅଛି।
ହଁ, ଡିଜେଲ ମାନୁଆଲର, ଏଇଟା ନ୍ୟୁ ଫେସ୍ ଲିଫ୍ଟରେ ରହିବ।
ଆଜ୍ଞା, ଫାଷ୍ଟ ଓନର ଥିଲା ଭାଇ?
ସବୁ ଫାଷ୍ଟ ଓନର।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
କେତେ ଅଛି? ସାତ 7.60, ତାପରେ ନେଗୋସିଏସନ୍ ଅଛି।
60। ନେଗୋସିଏସନ୍।
ଆଉ ଆମର ଗାଡ଼ି ଆପଣ ଦେଖନ୍ତୁ, ନିଜେ ଚଲାନ୍ତୁ। ଯଦି ଆପଣ ଦରକାର ଏସ୍କ୍ରସ୍ ଡିଜେଲ ଭ୍ୟାରିଏଣ୍ଟ ଦରକାର, ପାଖାପାଖି ଇୟର ଦରକାର, ଆସିକି ନେଇକି ଯାଇପାରିବେ। ଫେସଲିଫ୍ଟ ଭର୍ସନଟା ବି ରହୁଛି। ଏ ଭାଇ, ଗାଡ଼ି ଭଲ ପଡ଼ିବ?
ବଢ଼ିଆ ମାଇଲେଜ ଆର ଡିଜେଲର। ଏସ୍କ୍ରସ୍ ବ୍ରିଜା ଯଦି ଟାଇପ୍ର ମାଇଲେଜ, ଏସ୍କ୍ରସ୍ ସେଇ ଟାଇପ୍ର ନେକ୍ସା।
ଏଇଟା ସ୍ପେସ୍ କିନ୍ତୁ ଅଧିକ ରହିବ, ବ୍ରିଜାଠୁ ଟିକେ ସ୍ପେସ୍ ଅଧିକ ରହିବ।
ବ୍ରିଜା ଏରିନାରେ ମିଳୁଛି, ଏଇଟା ନେକ୍ସାରେ ମିଳୁଛି ଆଉ।
ଏଇଟା ତା ଉପର କ୍ୟାଟାଗୋରୀ।
ଏଇଟା ପ୍ରିମିୟମ୍, ମାରୁତିର ପ୍ରିମିୟମ୍ ପ୍ରଡକ୍ଟ ଆଉ।
ତା ପାଖରେ ଆପଣ ଦେଖନ୍ତୁ, ନୂଆ ଜେନେରେସନର କାଇଗର ଆଉ ଗୋଟେ ବି ଅଛି ଆମର, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଡୁଆଲ ଟୋନ୍ରେ ଅଛି। ସେଇଟା ଆମର RXZ ଥିଲା, ଅଟୋମେଟିକ୍, ପେଟ୍ରୋଲ ଅଟୋମେଟିକ୍ ଥିଲା। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ବି ସେଇ RXZ automatic ରହିବ, 2021ର ଗାଡ଼ି ରହିବ।
ଏଇଟା 21ର ଅଛି, ସେଇଟା 22ର ଥିଲା।
ସେଇଟା 22ର। ସେଇଟା 23ର ଆପଣଙ୍କର।
ସେଇଟା 23ର ଅଛି, ଏଇଟା 21ର ଅଛି। ଏଇଟା କେତେ ଚାଲିଛି ଭାଇ?
ଏଇଟା 7000 କିଲୋମିଟର ରନିଂ କରିଛି।
ଫାଷ୍ଟ ଓନର।
ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଫିଲିଂ ପାଇବେ ଆପଣ। ତା ଇଣ୍ଟେରିୟର ଏରିଆ ଦେଖନ୍ତୁ, ପୁରା ନ୍ୟୁ, ଜମା 7000 କିଲୋମିଟର ରନିଂ କରିଛି। 9,25,000 ତାର ଆସ୍କିଂ ପ୍ରାଇସ୍ ଅଛି।
9,25,000, ତାପରେ ନେଗୋସିଏସନ୍ ହେଇଯିବ।
ପୁରା ଜବରଦସ୍ତ କଲେକ୍ସନ୍, ନୂଆ ନୂଆ ଗାଡ଼ି ସବୁ ପାଉଛନ୍ତି।
ଗାଡ଼ି ଦେଖନ୍ତୁ, ଆପଣଙ୍କର ଯେମିତିଆ ଯେମିତିଆ ଗାଡ଼ି ଖୋଜିବେ, ଥାର୍ଠୁ ନେଇକି ସେଲ୍ଟସ୍, ହୁଣ୍ଡାଇ କ୍ରେଟା, କୁସାକ୍, ଆଉ ଆପଣଙ୍କର ଯେମିତିଆ ହ୍ୟାରିଅର, ଯେମିତିଆ ଗାଡ଼ି ଖୋଜିବେ ନୂଆ କଲେକ୍ସନ୍ ମିଳିବ। ତା ପାଖରେ ଆସିଲା ସୁଇଫ୍ଟ ଗାଡ଼ି, ଭୁବନେଶ୍ୱର ନମ୍ବର ଅଛି, 1260, ସିଲଭର କଲର୍, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଡିଜେଲର VDI ରହିବ, 2013।
13ର, ହଁ।
ଏ ନାଇଁ, 2014ର ଅଛି।
14ର।
13 ମାନୁଫ୍ୟାକ୍ଚରିଂ, 14ର। 3,50,000 ରଖାହେଇଛି, ଫାଷ୍ଟ ଓନର ଗାଡ଼ି ଆଉ।
14ର 3.50 ଅଛି, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ହେବ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଡିଜେଲ ଗାଡ଼ି କେତେ ସେଇ 60 50 60 70 ହଜାର।
ଏ ମାଇଲେଜ କେତେ, 20 ଖଣ୍ଡେ ସେପଟେ ଆସିବ?
ଡିଜେଲରେ ମାରୁତି ସୁଇଫ୍ଟ ଗାଡ଼ି 20 ପ୍ଲସ୍, 25 ଭିତରେ ରହିବ।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଗାଡ଼ି।
ତା ପାଖରେ ଆସିଲା ହ୍ୱାଇଟ୍ କଲର୍ରେ ଭିଟାରା ବ୍ରିଜା, ମାରୁତି ସୁଜୁକିର ଭୁବନେଶ୍ୱର ଗାଡ଼ି ଅଛି, 0081। ଏଇଟା କ'ଣ ଭିଡିଆଇ ଅଛି?
ଏଇଟା ଆପଣଙ୍କର ଜେଡିଆଇ ରହିବ, 2016ର ଗାଡ଼ି ରହିବ।
16ର ଟପ୍ ମଡେଲ।
ଫାଷ୍ଟ ଓନର୍ ଗାଡ଼ି, 6,90,000 ତାର ଆସ୍କିଂ ପ୍ରାଇସ୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ସେଇ 89,000 ରନିଂ କରିଛି ଆଉ।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
କଥା 19 20 ଖଣ୍ଡେ ଆସିବ ମାଇଲେଜ ନା କେତେ?
ବ୍ରିଜା ଜବରଦସ୍ତ ମାଇଲେଜ, ମାରୁତି ବ୍ରିଜା 20 ପ୍ଲସ୍ ମାଇଲେଜ।
କେତେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେବ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଫଣ୍ଡିଂ କଲେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ଦେଖିବାକୁ ପଡ଼ିବ।
ଏଠି ତା ପାଖରେ ହୋଣ୍ଡା ଜାଜ୍ ଆସିଲା ଆଜି ଆମର ହ୍ୟାଚବ୍ୟାକ୍ର ପ୍ରିମିୟମ୍ ସେଗମେଣ୍ଟର, ଭୁବନେଶ୍ୱର ଗାଡ଼ି ଅଛି, 9097 90 97ରେ ଅଛି। କେଉଁ ଭେରିଏଣ୍ଟ ଥିଲା ଭାଇ ଏଇଟା?
ଇଏ ଆପଣଙ୍କର SMT variant ଅଛି, ପେଟ୍ରୋଲ, 2000 ନଭେମ୍ବର 2016ର। 4,60,000 ଆସ୍କିଂ ପ୍ରାଇସ୍ ଅଛି। ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟାଙ୍କୁ ବି ଆପଣ ପାଇବେ ଏଥିରେ। ଆଉ ଛୋଟ ସେଗମେଣ୍ଟରେ ଭଲ ପ୍ରାଇସ୍ରେ ଅଛି ଏ ଗାଡ଼ିରେ। 42,000 କିଲୋମିଟର ରନିଂ କରିଛି।
ପେଟ୍ରୋଲ ନା ଡିଜେଲ ଥିଲା ଭାଇ?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ଇଏ ମାଇଲେଜ କେତେ ଆସୁଛି ହୋଣ୍ଡା ଜାଜ୍?
15 ପ୍ଲସ୍ ରହିବ ମାଇଲେଜ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ସରିଯାଇଛି। ମାନେ ନେଗୋସିଏସନ୍ ବେଳେ ଆମେ ଡିସିସନ୍ ନେବା କିଏ କରିବ। କିନ୍ତୁ ଚାରିଟାଙ୍କ ଚକା ପୁରା ନୂଆ କଲେ ଚକା ରହିବ।
ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ରହିବ।
ସ୍କ୍ରାଚ୍ ବି ଏତେ ନାହିଁ କୋଉଠି। ଆପଣ ଆସନ୍ତୁ, ସୋରୁମ୍ ଟିକେ ଆସିଲେ ଦେଖନ୍ତୁ, ଭାଇ ଯେଉଁ କଥା କହୁଛନ୍ତି, ତାଙ୍କୁ କୋଶ୍ଚିନ୍ କରିବାକୁ ଗଲେ ସୋରୁମ୍ ଆସନ୍ତୁ, ଚଲାନ୍ତୁ, ତାପରେ ତାଙ୍କୁ ତାଙ୍କ ପିଲା ବି ଯିବେ।
ସୋରୁମ୍ ଆସନ୍ତୁ, ଅନ୍ ଟେବୁଲ୍ ବସିବା, ନେଗୋସିଏସନ୍ କରିବା, କୋଉଟା କ'ଣ ହେଇପାରିବ, ତା ଭିତରେ ଡିସିସନ୍ ନେଇକି ଆମେ ଆଉ କ'ଣ କଷ୍ଟମର ଫେରିବାକୁ ଚାହିଁବା କି?
ଆଉ ଦେଖନ୍ତୁ, ଯେତିକି ରେଟ୍ କହେ ତା ଦେହରୁ କଟିବ, କିନ୍ତୁ ସୋରୁମ୍ ଆଇଲେ ନାଇଁ କି?
ଆମେ କ'ଣ କଷ୍ଟମର ଫେରିବା କି? ଆମେ ପ୍ରଥମେ ଆସିକି ତାଙ୍କର ଯଦି ପସନ୍ଦ ହେଲା, କ'ଣ ଫାଇନାଲ୍ କରିକି ଦେବା ନା ଗାଡ଼ି ଆଉ।
ତା ପାଖରେ ଆସିଲା ଭାରି ଆମର ମାରୁତିର ଏସ୍ପ୍ରେସୋ, ହ୍ୱାଇଟ୍ କଲର୍ ଅଛି, OD 18 H 8182 number. Espresso VXI ନା VXI plus କ'ଣ ଅଛି?
ଇଏ ଆପଣଙ୍କର VXI plus ରହିବ, ଡିସେମ୍ବର 2020ର ଗାଡ଼ି ରହିଛି।
2020ର ଏସ୍ପ୍ରେସୋ ବର୍ତ୍ତମାନ ଦେଖୁଛନ୍ତି, ପେଟ୍ରୋଲ ଆମର VXI plus Edison. ଆଉ ଏଇଟା କ'ଣ ଥିଲା ଭାଇ, କେତେ ଚାଲିଥିଲା?
71,000 ରନିଂ ଅଛି। ଏ 4,30,000 ଆସ୍କିଂ ପ୍ରାଇସ୍ ଅଛି।
ଇଏ କେତେ ଟଙ୍କା ଡିପି ଲାଗିବ?
ଇଏ 50-60 ହଜାର ଡିପି ଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ।
କେତେ ରନିଂ ହେଇଥିଲା?
77 ଅଛି।
77,000। ଏ ମାଇଲେଜ 20 ଖଣ୍ଡେ ଆସୁଥିବ?
71 ଅଛି, 71।
71,000 ଚାଲିଛି, 20 ଖଣ୍ଡେ ମାଇଲେଜ ଆସିବ।
ଛୋଟ ମିନି ଏସ୍ୟୁଭି।
ହଁ, ମାଇକ୍ରୋ ଏସ୍ୟୁଭି।
Micro SUV.
ଅଛି, ରେନଲ୍ଟର କ୍ୱିଡ୍ ଅଛି, ପଟିଆ ରେଜିଷ୍ଟ୍ରେସନ ଅଛି, 0361। RXT, RXL କ'ଣ ଥିଲା ଭାଇ?
ଏଇଟା RXL ରହିବ, 2020ର ଗାଡ଼ି ରହିବ। 19,600 କିଲୋମିଟର ରନିଂ କରିଛି, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ରେଟ୍ କେତେ ଅଛି ଭାଇ?
ରେଟ୍ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା, 19ର?
20ର ଗାଡ଼ି।
20ର ଗାଡ଼ି।
ଆଜ୍ଞା।
ତାପରେ ନେଗୋସିଏସନ୍।
ଜୁନ୍ 2020।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅଛି।
ତା ପାଖରେ ଆସିଲା ଇଗ୍ନିସ୍ ଅଛି, ଜେଟା, ସିଗ୍ମା, ଆଲଫା, ଡେଲ୍ଟା କ'ଣ ଅଛି?
ଏଇଟା ଇଗ୍ନିସ୍ର ଡେଲ୍ଟା। ଆମେ ଯେଉଁ ଗଲା ଭିଡ଼ିଓରେ ଛଅ ପାଞ୍ଚ ଛଅଟା ଇଗ୍ନିସ୍ କରିଥିଲୁ, ସବୁ ପଳେଇଲା।
ଆଉ ମାତ୍ର ଯୋଡ଼ିଏ ଅଛି?
ନା, ଏଇ ଗୋଟାକ ଅଛି ଏଇଟା। ସେଇଟା ଏବେ ଆସିଛି, କାଲି ଆସିଛି ଏଇଟା। ସେଇ ଯେଉଁ ଭିଡ଼ିଓରେ ଥିଲା, ଏଇଟା ଗୋଟେ, ସେଇ ଗୋଟାକ।
ଗୋଟିଏ ଅଛି।
ସେ ସବୁ ଇଗ୍ନିସ୍ ଶେଷ ହେଇଗଲା।
ଶେଷ ହେଇଗଲା, ଏଇ ଗୋଟିଏ ଅଛି। ଏଇଟା କ'ଣ ଜେଟା ଥିଲା?
ଏଇଟା ଡେଲ୍ଟା ମଡ଼େଲ ରହିଛି, 2018ର। 5 ଲକ୍ଷ ଟଙ୍କା ତାର ଯେମିତି କୁହାହେଇଥିଲା, ଯେଉଁ ତିନି ଚାରିଟା ଗାଡ଼ି ଥିଲା, ଯେଉଁଟା ନେବେ 5 ଲକ୍ଷ ନିଅନ୍ତୁ, ସେଇ ଗାଡ଼ି।
ଫାଷ୍ଟ ଓନର୍ ଅଛି?
First owner.
Running କେତେ ଥିଲା ଭାଇ?
ଇଏ ରନିଂ ଆପଣ 47,000 ରନିଂ ଅଛି।
ଫାଇନାନ୍ସ ତଥାପି ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦେଲେ ହେବ?
ହଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
5 ଲକ୍ଷ ଭିତରେ ଗାଡ଼ି, ଲକ୍ଷେ ଟଙ୍କା ଦେଲେ କମ୍ଫର୍ଟ ଜୋନ୍ରେ 4 ଲକ୍ଷ ଫାଇନାନ୍ସ କରି ଚାଲିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ତା ପାଖରେ ଆସିଲା ହାରି ମାରୁତି ସୁଜୁକିର ସୁଇଫ୍ଟ, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 7728। ଏଇଟା କେଉଁ?
ଇଏ ସୁଇଫ୍ଟ ଜେଡିଆଇ ଭାରିଏଣ୍ଟ ରହିବ।
ଜେଡିଆଇ?
ଜେଡିଆଇ, ଯିଏକି ଗାଡ଼ି ଡିଜେଲ ଗାଡ଼ି ମିଳୁନାହିଁ ସୁଇଫ୍ଟ ମଡ଼େଲ।
ଆପଣ ଦେଖନ୍ତୁ, ନୂଆ ଜେନେରେସନରେ ଡିଜେଲ ଯଦି ଖୋଜୁଛନ୍ତି ସୁଇଫ୍ଟ।
ମାଇଲେଜ ବଢ଼ିଆ, ଜବରଦସ୍ତ ମାଇଲେଜ ରହିବ। ଜୁନ୍ 2018 ଗାଡ଼ି ରହିବ। 6,30,000 ତାର ଆସ୍କିଂ ପ୍ରାଇସ୍ ଅଛି।
6.30, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ହେବ।
ଇନ୍ସୁରାନ୍ସ ହରିକା ଭାଇ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆଉ ଆମର ଚାଲିଥିଲା କେତେ?
ଚାଲିଛି ସେଇ କେତେ 70 ନା 80 ହଜାର କ'ଣ ଚାଲିଛି, ଦେଖିବା।
22 ପାଖାପାଖି ମାଇଲେଜ ଆସିବ ନାଇଁ?
ଡିଜେଲ ଜେଡିଆଇ ଗାଡ଼ି ମିଳୁନାହିଁ କେଉଁଠି। ପ୍ରାୟ ଲୋକ ଖୋଜୁଛନ୍ତି ସୁଇଫ୍ଟର ଡିଜେଲ ଭାରିଏଣ୍ଟ।
ଏଠି ଆପଣ ଦେଖନ୍ତୁ, ତା ପାଖରେ ଆସିଲା ହାରି ଆମର ହ୍ୱାଇଟ୍ କଲର୍ ୱାଗନର ଗାଡ଼ି, OD 19 M 6668। WagonR କ'ଣ VXIରେ କ'ଣ ଅଛି?
ଏଇଟା ୱାଗନର VX ରହିବ, ଜୁନ୍ 2018ର। 4,10,000 ତାର ଆସ୍କିଂ ପ୍ରାଇସ୍ ଅଛି।
First owner?
First owner ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ 52,000 ରନିଂ ଅଛି।
ଆଉ ଇନ୍ସୁରାନ୍ସ ହରିକା?
ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦେବା।
ଦେଖନ୍ତୁ, 99% ଗାଡ଼ିରେ ଆପଣ ଫାଇନାନ୍ସ ହେଇଯିବ, ଯେତେଟା ଗାଡ଼ି ଥୁଆ ହେଇଛି।
ସବୁ ଗାଡ଼ି ଫାଇନାନ୍ସ ଆମର।
Finance।
କିଛି ମାନେ ନ ହେବା ଗାଡ଼ି ନାହିଁ।
ଏଠି ବ୍ଲୁ କଲର୍ରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି, ନୂଆ ଆସିକି ପହଞ୍ଚାଇଛି ଲଟ୍ ଇଗ୍ନିସ୍, ଆଉ ଓଡି 17 Y 4722।
କାଲି
ଆଉ କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା ଭାଇ?
ଏଇଟା ଆପଣଙ୍କର ଜେଟା ଭେରିଏଣ୍ଟ ରହିବ। ଜୁନ୍ 2022ର ଗାଡ଼ି ଅଛି।
2022।
2022ର ଗାଡ଼ି ଅଛି।
First owner?
First owner, ଜମା 3000 କିଲୋମିଟର ରନିଂ କରିଛି।
ଆଜ୍ଞା, ମାନୁଆଲ୍ ଅଛି?
ମାନୁଆଲ।
ରେଟ୍ କେତେ ଅଛି?
6,90,000 ତାର ଆସ୍କିଂ ପ୍ରାଇସ୍ ଅଛି।
କମ୍ପାନୀ ୱାରେଣ୍ଟି ବି ଥବ?
କମ୍ପାନୀ ୱାରେଣ୍ଟି, ଡକ୍ଟର ବି ବ୍ରାଣ୍ଡ ଲାଗିଛି।
ଆଉ ଗାଡ଼ି ଦେଖନ୍ତୁ, ଏଇଟା ପୁରା ନୂଆ ଆସିକି ପହଞ୍ଚିଛି ବର୍ତ୍ତମାନ, 2022ର।
22ର ଗାଡ଼ି।
ସିଏ ଆମର କହିବା ଇଗ୍ନିସ୍। ତା ପାଖରେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି, ଡୁଆଲ୍ ଟୋନ୍ରେ ଅଛି, କଟକ ଗାଡ଼ି ଅଛି, 5229। କ'ଣ ସ୍ପୋର୍ଟସ୍ ଅଛି?
ଏଇଟା ଆଇଟେନ୍ର ଆସ୍ତା ମଡ଼େଲ ରହିବ।
ଆସ୍ତା।
ନଭେମ୍ବର 2020ର ଗାଡ଼ି। ଜମା 8000 କିଲୋମିଟର ରନିଂ କରିଛି। 6,90,000 ତାର ଆସ୍କିଂ ପ୍ରାଇସ୍ ଅଛି। ଆସ୍ତା ମଡ଼େଲଟା ଏଇଟା ଅଛି।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଆପଣଙ୍କର ଅଛି 18/11/2023 ଯାଏଁ, ଥାର୍ଡ଼ ପାର୍ଟି କଣ୍ଟିନ୍ୟୁ ଅଛି।
ଇଏ 690?
690।
ମାଇଲେଜ୍ କେତେ ଅଛି ଗ୍ରାଣ୍ଡ ଆଇଟେନ୍ ନିଅସ୍ ଗୁଡ଼ା?
ଅଛି ସେଇ 18-20 ରହିବ।
18-20 ଅଛି। ଫାଷ୍ଟ ଓନର୍ ଅଛି। ତା ପାଖରେ ଆମର ନୂଆ ଜେନେରେସନ୍ ୱାଗନର ଆସିଲା, ଭୁବନେଶ୍ୱର ଗାଡ଼ି, 0991। ଏଇଟା କ'ଣ ଥିଲା ଭାଇ?
ଏଇଟା ଜୁନ୍ 2022ର ଗାଡ଼ି ଅଛି। ଏଇଟା କିନ୍ତୁ ସେକେଣ୍ଡ ଓନର୍ ଅଛି ଗାଡ଼ି। ଜମା 18,000 କିଲୋମିଟର ରନିଂ କରିଛି। 6 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି।
ପେଟ୍ରୋଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଗାଡ଼ି।
ମାନୁଆଲ୍ ଅଛି। ଇଏ କେତେ ଟଙ୍କା ଡିପି ଲାଗିବ ଭାଇ?
ଇଏ ସେଇ ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ହେଇଯିବ ଆଉ।
ଆଉ ଆମର 4-5 ବର୍ଷ ବି ଫଣ୍ଡିଂ ହେଇଯିବ?
ସବୁ 5 ବର୍ଷ ହେଇଯିବ। ସବୁ ଉଚ୍ଚା ମଡ଼େଲ ଗାଡ଼ି ଅଛି, 5 ବର୍ଷ।
20, 21 ଏମିତି ସବୁ ରହୁଛି। ଏଇଟା VXI ଅଛି?
VXI 1.2।
1.2, 1200 ସିସିର ୱାଗନର ଅଛି। ତା ପାଖରେ ଆପଣଙ୍କର ଆସିଲା ହାରି।
ନାଇଁ, ସେଇଟା ଆପଣଙ୍କର 1.2 ZXI ଅଛି।
1.2 ZXI। ତା ପାଖରେ ଆସିଲା ହାରି ଅଲ୍ଟୋ K10 ଅଛି, ଭୁବନେଶ୍ୱର ନମ୍ବର 3807। ଏଇଟା କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଆପଣଙ୍କର ଜାନୁଆରୀ 2017 ଗାଡ଼ି, ଛୋଟ ଗାଡ଼ିଟି, ଅଟୋମେଟିକ୍। କିନ୍ତୁ ଯେଉଁମାନେ ପ୍ରଥମେ ଗାଡ଼ି ଶିଖିବା ପାଇଁ ଚାହୁଁଥାନ୍ତି ଅଟୋମେଟିକ୍ ଗାଡ଼ି, ତା ପାଇଁ ବଢ଼ିଆ ଗାଡ଼ି ଆସିବ ଆପଣଙ୍କର। ଜାନୁଆରୀ 2000, 2,90,000 ତାର ଆସ୍କିଂ ପ୍ରାଇସ୍ ରଖିଛୁ। ଗାଡ଼ି ଯେଉଁମାନେ ଶିଖିବା ପାଇଁ ପ୍ରଥମେ ଚାହୁଁଛନ୍ତି, ଏ ଗାଡ଼ି ଚଲାଇବା ପାଇଁ ବହୁତ ମଜା ଲାଗିବ ଆଉ ଇଜିଲି ଶିଖିପାରିବେ।
ଅଟୋମେଟିକ୍ ଯେହେତୁ ଅଛି।
ଯେହେତୁ ଅଟୋମେଟିକ୍ ଅଛି, ଇଜିଲି।
ଫାଷ୍ଟ ଓନର ଅଛି। ରନିଂ କେତେ ହେଇଥିଲା?
ସେକେଣ୍ଡ।
ସେକେଣ୍ଡ ଓନର। ରନିଂ କେତେ ହେଇଥିଲା?
ରନିଂ ଆପଣ 65,000 ରନିଂ ଅଛି। 2,90,000 ରେଟ୍।
65,000 ଚାଲିଛି, 2,90,000 ଅଛି। କେତେ ଟଙ୍କା ଡିପି ଲାଗିବ?
ଖାଲି 65,000 190, ମାନେ ଯେତିକି ହବ 65, 2 ଲକ୍ଷ ଫଣ୍ଡିଂ କରେଇଦେବ ସେଥିରେ ଆଉ।
2 ଲକ୍ଷ ଟଙ୍କା। ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅଛି।
ବୈଷ୍ଣବ ମୋଟରରେ ଆମେ ଆଜି ଦେଖିଲୁ 23ର କାଇଗର, 22ର ହ୍ୟାରିୟର, ତାପରେ ଆଉ ଆପଣଙ୍କର ଏଇଟା ବି 21ର ନା 22ର ସେଲ୍ଟସ୍ ବି ଅଛି। ସେଲ୍ଟସଟା 21।
21ର।
21ର ନୂଆ କ୍ରେଟା ବି ଅଛି, ନେକ୍ସନ୍ ବି ଅଛି, ଡାର୍କ ଏଡିସନ୍।
23ର କାଇଜର ଦେଖିବେ।
କାଇଗର, ନେକ୍ସନ୍ଟା କେବେକାର ଥିଲା?
22ର।
ନେକ୍ସନ୍ ବି 22ର ଅଛି। ଯେଉଁ ଟାଇପ୍ର ଗାଡ଼ି ଖୋଜିବେ, ନୂଆ ଜେନେରେସନ୍ର ସୁଇଫ୍ଟ ଡିଜେଲ ବି ଅଛି। ଯେମିତିଆ ଗାଡ଼ି ଖୋଜିବେ, ଯେମିତିଆ
ଭୁବନେଶ୍ୱରରେ 20, 21, 22, 23 ମଡ଼େଲ ଗାଡ଼ି ଯଦି ଦରକାର, ପ୍ରଥମେ ବୈଷ୍ଣବ ଇନକ୍ୱାରି କରନ୍ତୁ।
ଆଗ ଆସନ୍ତୁ, ଦେଖନ୍ତୁ, ଏକ୍ସଚେଞ୍ଜ ବି ରହୁଛି, ସବୁ ଜିନିଷ ରହୁଛି। କିନ୍ତୁ ବାଟଟା ଟିକେ ଭାଇ କହିଦିଅନ୍ତୁ, କେମିତି ଆସିବେ ଲୋକ?
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ହୁଣ୍ଡାଇ ସୋରୁମ୍ ପାରିହେଲା ପରେ ହାର୍ଲି ବାଇକ୍ ସୋରୁମ୍ ପଡ଼ିବ, ତାର ଅପୋଜିଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ପଡ଼ିବ। ଆଉ ଯଦି କଟକ ପଟୁ ଆପଣ ଆସୁଛନ୍ତି, ନଖରା ଛକ ପାରିହେଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟ୍ୟାଙ୍କ ସାଇଡ଼୍ଟା।
ଆଉ ଦେଖନ୍ତୁ, ଏତେ ଗରମରେ ଭିଡ଼ିଓ ହେଉଛି, ଏତେ ଆପଣଙ୍କ ପାଇଁକା, କେବଳ ଆପଣମାନଙ୍କ ପାଇଁ ସବୁ ଜିନିଷ ଚାଲିଛି। ଆଉ ଆପଣ ଟିକେ ସମୟ ଧରିକି ଭିଡ଼ିଓ ଦେଖନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଭିଡ଼ିଓରେ ହିଁ ନମ୍ବର, ଆପଣ କଲ୍ କରିକି ଆସି ଡାଇରେକ୍ଟ ପହଞ୍ଚିପାରିବେ। ଭିଡ଼ିଓ କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା, ବୈଷ୍ଣବ ମୋଟରରୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏପର୍ଯ୍ୟନ୍ତ ବିଦୁ ଭାଇ ଆଉ ମୁଁ ରହିଲୁ ବୈଷ୍ଣବ ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।